ହ୍ୟାଲୋ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି ଦେଖେଇବାକୁ ଯାଉଛି। ସେଟା ହେଲା ଆମଡ଼ା ଖଟା। ତ ଆମେ ତାକୁ ଭଲ ଭାବେ ଧୋଇ ରଖିଛୁ। ଏଠାରେ ଆମେ ଆମଡ଼ା ରଖିଛି, ଭୃସଙ୍ଗା ପତ୍ର ମୁଁ ରଖିଛି, ଶୁଖିଲା ଲଙ୍କା ରଖିଛି ଆଉ ପଞ୍ଚ ଫୁଟଣ ରଖିଛି। ଆମଡ଼ା ଖଟା ମୁଁ ଆପଣଙ୍କୁ ମାନଙ୍କୁ ଦେଖେଇବାକୁ ଯାଉଛି। କରେଇ ବସିଛି, ତେଲ ବି ଗରମ କରିବାକୁ ମୁଁ ଦେଇଦେଇଛି କରେଇରେ। ତାପରେ ମୁଁ ଏଠାରେ ଭୃସଙ୍ଗା ପତ୍ର ଦେବି, ଭୃସଙ୍ଗା ପତ୍ର ଦେବି, ତାପରେ ରସୁଣ ଦେବି, ଫୁଟଣ, ତାପରେ ଶୁଖିଲା ଲଙ୍କା ଦେବି। ତାପରେ ମୁଁ ତାକୁ ଭଲ ଭାବେ ଭାଜିବି। ଯେତେ ପର୍ଯ୍ୟନ୍ତ ନ ଭାଜିଛି ମୁଁ ତ ଭାଜିବିନି। ଭଲ ଭାବେ ଭାଜିବି। ମସଲା ପେଷ୍ଟ କରିଛି, ସୋରିଷ ପେଷ୍ଟ। ଏଠାରେ ମୁଁ ସୋରିଷ ଦେଇଛି, ରସୁଣ ଦେଇଛି, ଲଙ୍କା ଦେଇଛି, ପିଆଜ ଦେଇଛି ଆଉ ଗୋଟା ଜିରା ଦେଇ ମୁଁ ପେଷ୍ଟ କରିଛି। ମସଲା ସୋରିଷ ବଟା ମୁଁ ତିଆରି କରିଛି। ଦେଖନ୍ତୁ, ଭାଜି ହେଇ ଆସିଲା। ତାପରେ ଆମେ ସେଠି ଆମଡ଼ା ଗୁଡ଼ାକ ଛାଡ଼ିଦେବୁ। ସେପର୍ଯ୍ୟନ୍ତ ଭାଜି ନ ହେଇଛି ଆମଡ଼ା ଗୁଡ଼ା। ତାପରେ ମୁଁ ଲୁଣ ଦେବି। ଲୁଣ ଦେବି। ଦେଖନ୍ତୁ, ଭଲ ଭାବେ ଭାଜି ହେଇଛି। ଦେଖନ୍ତୁ, ଭଲ ଭାବେ ଭାଜି ହେଉଛି ଆମଡ଼ା ଗୁଡ଼ା। ତାପରେ ଆମେ ସେଠାରେ ସୋରିଷ ପେଷ୍ଟ ମୁଁ ଦେଇଦେଲି। ତାପରେ ତାକୁ ଭଲ ଭାବେ ଆମେ କଷିବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବେ କଷୁଛି। ତାପରେ ମୁଁ ହଳଦୀ ଗୁଣ୍ଡ ଦେବି। ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଲା। ଲଙ୍କା ଗୁଣ୍ଡ ବି ଟିକେ ଆମେ ଦେଇଦେବା, କଲର୍ ଭଲ ଆସିବ। ଲଙ୍କା ଗୁଣ୍ଡ ଦେଇଦେବି। ତାପରେ ଦେଖନ୍ତୁ, ମୁଁ ଭଲ ଭାବେ କଷୁଛି। ଯେତେ ପର୍ଯ୍ୟନ୍ତ ନ କଷା ନ ହେଇଛି, ଆମେ ତାକୁ ଭଲ ଭାବେ ଭାଜିବା ମସଲା ଗୁଡ଼ା। ଦେଖନ୍ତୁ, ଆମେ ଆମଡ଼ା ଗୁଡ଼ା ଭଲ ଭାଜିଦେଲିଣି। ଦେଖନ୍ତୁ, ବଢ଼ିଆ କଲର୍ ବି ଆସିଗଲାଣି। ତାପରେ ମୁଁ ସେଠାରେ ପାଣି ଦେବି। ବେଶୀ ନାହିଁ, ଅଳ୍ପ ପାଣି ଦେବି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆମଡ଼ା ଖଟା। ତାପରେ ତାକୁ ସିଝିବା ପାଇଁ ଆମେ ତାକୁ ଢାଙ୍କ ଦେଇଦେବା। ତାକୁ ଭଲ ଭାବେ ଆମେ ଢାଙ୍କିଦେବା। ତାପରେ ଦେଖନ୍ତୁ ସାଙ୍ଗମାନେ, ଆମର 5 ମିନିଟ୍ ହେଇଗଲା। ତ ଆମଡ଼ା ଗୁଡ଼ାକୁ ବି ସିଝିଗଲାଣି। ତ ଆମର ଆମଡ଼ା ଖଟା ପ୍ରସ୍ତୁତ। ତାପରେ ଆମେ ତାକୁ, ଯେହେତୁ ଆମଡ଼ା ବହୁତ ଖଟା, ତ ଆମେ ତାକୁ ଚିନି ଦେବା। ଚିନି ଦେବା, ଗୁଡ଼ ବି ଦେଇପାରିବେ। ଚିନି ଆମେ ଦେଇଦେଉଛୁ। ଚିନି ଦେଇଛୁ, ଟିକେ ମିଠା ଖଟା ଲାଗିବ। ଆମର ରେଡ଼ି ହେଇଗଲା ଆମଡ଼ା ଖଟା। ଦେଖନ୍ତୁ, ଆମର ଆମଡ଼ା ଖଟା ପୁରା ପ୍ରସ୍ତୁତ।